ଦେଶରେ ଉପରମୁହାଁ ହେଉଛି କରୋନା ମିଟର। 30 ଲକ୍ଷର ନିକଟତର ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରେ 69,000ରୁ ଅଧିକ ପଜିଟିଭ୍ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷର ନିକଟତର ହେଲାଣି। ଗତ 24 ଘଣ୍ଟା ଭିତରେ ଦେଶରେ 69,878 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ଆକ୍ରାନ୍ତମାନଙ୍କୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 29,75,702ରେ ପହଞ୍ଚିଛି। 945 ନୂଆ ମୃତକଙ୍କ ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 55,794 ହେଲାଣି। ଦେଶରେ ଏବେ 6,97,330 ଆକ୍ଟିଭ୍ ମାମଲା ରହିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇଛନ୍ତି 22,22,578 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଜାରି କରିଛି।